ବ୍ଲକ କୋଠଭୂଇଁ ପଞ୍ଚାୟତ ଲୋଇମୁଣ୍ଡା ଗାଁ କନ୍ଧମୂଳ ମିଠା ଆଳୁ ପାଇଁ ପ୍ରସିଦ୍ଧି ଲାଭ କରିଛି, ଯାହା ପାଇଁ ଆଜି ଗାଁର ପ୍ରାୟ 1500ରୁ 2000 ଏକର ଜମିରେ ହୋଇଛି କନ୍ଦମୂଳ ଚାଷ। ପ୍ରତିବର୍ଷ 200ରୁ 300 ଟନ୍ ପର୍ଯ୍ୟନ୍ତ କନ୍ଦମୂଳ ଉତ୍ପାଦନ କରିଥାନ୍ତି ଗାଁର ଚାଷୀଗଣ। ଉନ୍ନତ ମାନର କନ୍ଦମୂଳ ଉତ୍ପାଦନ ପାଇଁ ଅନୁଗୁଳ କୃଷି ବିଜ୍ଞାନ କେନ୍ଦ୍ର ସମସ୍ତ ପ୍ରକାର ସହଯୋଗ ହାତ ବଢ଼ାଇଛି। ଚାଷୀମାନଙ୍କୁ ବୈଜ୍ଞାନିକ ପଦ୍ଧତିରେ ତାଲିମ, ମାଟି ପରୀକ୍ଷଣ, ନୂଆ ନୂଆ କିସମର ବ୍ରିଡ୍ ବାହାର କରିବା, ବାରମ୍ବାର କ୍ଷେତ୍ର ପରିଦର୍ଶନ କରିବା, ଟ୍ରେନିଂ, ମିଟିଂ, କନଭର୍ଜେନ୍ସି ଓ କିପରି ମାର୍କେଟିଂ କରାଯିବ ସେ ସମ୍ବନ୍ଧରେ ବିଶେଷ ବିବରଣୀ ପ୍ରଦାନ କରାଯାଉଛି ବୋଲି କୃଷି ସମ୍ପ୍ରସାରଣ ବିଭାଗ ବୈଜ୍ଞାନିକ ସୁନିତା ରାଣୀ ସେଠୀ ପ୍ରକାଶ କରିଛନ୍ତି। ଏଥିସହ ଏହି ଗାଁରୁ ଉତ୍ପାଦିତ କନ୍ଦମୂଳକୁ ପ୍ରତିବର୍ଷ ସ୍ଥାନୀୟ ବଜାର ସମେତ ଚାହିଦା ଦୃଷ୍ଟିରୁ ଉତ୍ତରପ୍ରଦେଶକୁ ରପ୍ତାନୀ କରାଯାଇଥାଏ। ଏଥିପାଇଁ ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ସହବନ୍ଧିତ ପାଲଲହଡ଼ା କୃଷକ ଉତ୍ପାଦକ ପ୍ରାଇଭେଟ ଲିମିଟେଡ୍ ଏବଂ ଚାରମଲ୍ଲିକ କୃଷକ ଉତ୍ପାଦକ ପ୍ରାଇଭେଟ ଲିମିଟେଡ୍ ଚାଷୀ ଓ ବ୍ୟବସାୟୀଙ୍କ ମଧ୍ୟରେ ସଂଯୋଗ କରାଇ ରପ୍ତାନୀ କରିଥାନ୍ତି। ଚାଷୀମାନଙ୍କୁ ଉଚିତ ମୂଲ୍ୟ ଉପରେ ଗୁରୁତ୍ୱ ଦେବା ସହ ସେମାନଙ୍କୁ ମାର୍କେଟିଂ, ଟେକ୍ନିକାଲ ସପୋର୍ଟ, ପ୍ୟାକିଂ ଆଦି କ୍ଷେତ୍ରରେ ସହଯୋଗ କରିଥାନ୍ତି ବୋଲି ମ୍ୟାନେଜିଂ ଡାଇରେକ୍ଟର ଧର୍ମେନ୍ଦ୍ର ମହନ୍ତ ସୁଶୀଲ ପ୍ରଧାନ କହିଛନ୍ତି। ଏହି ଗାଁ ସମେତ ଅନୁଗୁଳ ବ୍ଲକର ଅନ୍ତୁଳିଆ, ଟାଇଁସି ପଞ୍ଚାୟତ ଓ ଆଠମଲ୍ଲିକ ବ୍ଲକର କନ୍ତବେଡ଼ା ପଞ୍ଚାୟତର ବିଭିନ୍ନ ଗାଁଗୁଡ଼ିକରେ ବହୁଳ ଭାବେ କନ୍ଦମୂଳ ଚାଷ ହେଉଥିବା ପ୍ରକାଶ କରିଛନ୍ତି। ବୁଧବାର ପ୍ରଥମ ଦିନରେ ଲୋଇମୁଣ୍ଡା ଗାଁରୁ 15 ଟନ୍ର କନ୍ଦମୂଳ ରପ୍ତାନୀ ହୋଇଥିଲା ବେଳେ ଏବର୍ଷ 300 ଟନ୍ ରପ୍ତାନୀର ଲକ୍ଷ୍ୟ ଥିବା ପ୍ରକାଶ କରିଛନ୍ତି ଏଗ୍ରୋ ମାର୍କେଟିଂ ଏକ୍ସପର୍ଟ ଅଜିତ କୁମାର ମହନ୍ତ। ଏ ସମ୍ପର୍କରେ ଅନୁଗୁଳ ଉଦ୍ୟାନ ବିଭାଗ ଡେପୁଟି ଡାଇରେକ୍ଟର ଅମର ଲୁଗୁନ କହନ୍ତି, ଆମ ଜିଲ୍ଲାର କନ୍ଦମୂଳ ଉତ୍ତରପ୍ରଦେଶରେ ଆଦୃତ ହୋଇପାରିଛି, ଏହା ଗର୍ବ ଓ ଗୌରବର କଥା। ଚାଷୀମାନଙ୍କ ଉଚିତ ମୂଲ୍ୟ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଶୀତଳ ଭଣ୍ଡାର ପାଇଁ ଆବେଦନ କରାଗଲେ ସରକାରଙ୍କ ନିୟମ ଅନୁଯାୟୀ ଚାଷୀଙ୍କୁ ସବସିଡିରେ ଯୋଗାଇ ଯିବ ବୋଲି ପ୍ରକାଶ କରିଛନ୍ତି ଶ୍ରୀ ଲୁଗୁନ।
ସଞ୍ଜୟ କୁମାର ବେହେରା।
କେତେ କ'ଣ ଆଜି କନ୍ଦମୂଳ ଯାଉଛି ଏଠୁ?
କନ୍ଦମୂଳ ଆଜି ଆଜ୍ଞା ଏଠି ଲୋଡ଼ ହେଇଛି ପାଖାପାଖି ଆମର 250 ବସ୍ତା, 250 ବସ୍ତା ଲୋଡ଼ ହେଇନା ଆଜ୍ଞା। ସବୁ ବାହାରକୁ ମାଲ ଯିବ ସବୁ ଆମର ୟୁପି।
ଆପଣ ବି ଚାଷ କରିଥିଲେ? କେତେ?
ଆଜ୍ଞା।
କ'ଣ କେତେ ଚାଷ କରିଥିଲେ?
ମୁଁ ଆଜ୍ଞା ତ କରେ ପାଖାପାଖି 8 ଏକର 10 ଏକର ଭଳିଆ ଚାଷ କରେ ପ୍ରତ୍ୟେକ ବର୍ଷ।
ଠିକ୍ ଭାବରେ ଆମାଉଣ୍ଟ ଦିଆଯାଉଛି?
ନାଇଁ ସାର୍, ସେଇ ତ ଅସୁବିଧା, ସେଇ ପ୍ରକାର ସେଇ ସାର୍ ରପ୍ତାନୀର ଅସୁବିଧା ଆଉ।
କ'ଣ ଅସୁବିଧା କ'ଣ ହେଉଛି ଆପଣଙ୍କର?
ଅସୁବିଧା ଆଜ୍ଞା, ମାର୍କେଟିଂର ସୁବିଧା କିଛି ନାହିଁ। କେବଳ ଗୋଟେ ଜିନିଷ ଆମର ଅସୁବିଧା ସବୁବେଳେ ହିଁ ମାର୍କେଟିଂ ସୁବିଧା ନାହିଁ। ବହୁତ କଷ୍ଟରେ ଆଜ୍ଞା ବନ୍ୟଜନ୍ତୁଙ୍କ ପାଖରୁ ଆମେ ଇଏ ସମ୍ବଳ କରୁଛୁ, ଅର୍ଥ ଉପାର୍ଜନ କରୁଛୁ, କିନ୍ତୁ ଆମର ମାର୍କେଟିଂ ସୁବିଧା କିଛି ହେଇପାରୁନି।
କ'ଣ ସୁବିଧା ହେଲେ ଆପଣ ଚାଷର ଉପଯୁକ୍ତ ମୂଲ୍ୟ ପାଇବେ?
ସେଇ ଆଜ୍ଞା ସୋଲାର ସିଷ୍ଟମ୍ ଟିକେ ଆମକୁ ଦିଆଯାଉ ସରକାରଙ୍କ ତରଫରୁ। ଆଉ ସରକାରଙ୍କ ତରଫରୁ କିଛି ଅନୁଦାନ ମିଳିଲେ, ଅନୁକମ୍ପାମୂଳକ ଆମକୁ ଦେଲେ ଉତ୍ସାହନ ରାଶି, ଆମେ ଆଉ ଟିକେ ଉପକୃତ ହେବୁ, କିମ୍ବା ଶୀତଳ ଭଣ୍ଡାର ଗୋଟେ ଦେଲେ ଆମକୁ ଆଉ ଟିକେ ବି ଆମର ଇଏ ହେବ।
ବର୍ଷ ଯାକ କେବଳ କନ୍ଦମୂଳ ଚାଷ ହେଉଛି ନା ଅନ୍ୟ କିଛି ଚାଷ ବି?
କନ୍ଦମୂଳଟା ଆଜ୍ଞା ଆମର ମୁଖ୍ୟ ଚାଷ ହେଉଛି। ଧାନ ହେଉଛି ଆଉ କନ୍ଦମୂଳ।
ଏଇ ଆଖପାଖରେ କନ୍ଦମୂଳ ଚାଷ?
ଆଖପାଖରେ ବହୁତ, ଏ ପାଖରେ ବହୁତ ଗାଁ ଅଛି ଆଜ୍ଞା, ତିନିଟା ପଞ୍ଚାୟତ ପାଖାପାଖି ହେଉଛି।
ପଞ୍ଚାୟତ?
ଇଏ ଆଜ୍ଞା କୋଠଭୂଇଁ ପଞ୍ଚାୟତ, ଟାଇଁସି ପଞ୍ଚାୟତ, ଅନ୍ତୁଳିଆ ପଞ୍ଚାୟତ, ଆଉ ପାଖରେ ଆମର ଅଛି ଗୋଟେ କନ୍ତପଡ଼ା ପଞ୍ଚାୟତ। ଏସବୁ।
ଏରିଆ ଚାଷ ହେଉଛି?
ପାଖାପାଖି ଆଜ୍ଞା 2000 ହେକ୍ଟର ପରେ ହେଉଛି, ଚାଷ ହେଉଛି।
ମାମୁଲି ପ୍ରଧାନ।
ଘର?
ଲଇମୁଣ୍ଡା।
କ'ଣ ଆପଣ ଚାଷ କରିଥିଲେ? କେତେ କ'ଣ ଚାଷ କରିଥିଲେ?
ହଁ, କନ୍ଦମୂଳ ଚାଷ ମୁଁ ପ୍ରତିବର୍ଷ କରେ, ମ୍ୟାକ୍ସିମମ୍ 5 ଏକର 6 ଏକର ଚାଷ କରେ। ତେଣୁ ଚାଷ କରିବା ଭିତରେ ସରକାରଙ୍କ ତରଫରୁ କିଛି ଅନୁକମ୍ପା କି ଅନୁଦାନ ମିଳନ୍ତା, ତାହେଲେ ଭଲ ହୁଅନ୍ତା। ତା ହେଲା ମୁଖ୍ୟତଃ ସୋଲାର ଫେନ୍ସିଂ ହେଲେ ଆମକୁ ଯେଉଁଟା ହାତୀ, ବାରହା, ଯେଉଁ ବନ୍ୟଜନ୍ତୁ ଆମର ଯେଉଁ ଫସଲ ନଷ୍ଟ କରନ୍ତି, ସେ ଟିକେ ସୁରକ୍ଷିତ ରହନ୍ତା। ଆଉ ପାଖରେ ଗୋଟେ କୋଲ୍ଡ ଷ୍ଟୋର୍ ହୁଅନ୍ତା ଯଦି ଭଲ ସୁବିଧା ହୁଅନ୍ତା ଆମ ପାଇଁ।
ଏଇ କେତୋଟି ପଞ୍ଚାୟତରେ ଚାଷ ହେଉଛି ଆପଣ?
ଆମର ଚାରିଟା ପଞ୍ଚାୟତ। ମୁଖ୍ୟ ପଞ୍ଚାୟତ ହେଉଛି କୋଠଭୂଇଁ। କୋଠଭୂଇଁର ହେଉଛି ମୁଖ୍ୟ ଗାଁ ହେଉଛି ଲଇମୁଣ୍ଡା। ଲଇମୁଣ୍ଡାର ମୁଖ୍ୟ ଚାଷ ହେଉଛି ଲଇମୁଣ୍ଡାର। ଲଇମୁଣ୍ଡାର ମୁଖ୍ୟ କନ୍ଦମୂଳ ଚାଷ ବି ଅତି ପ୍ରଧାନ।
ସରକାର ପକ୍ଷରୁ ଯେଉଁ ଆଜି ରପ୍ତାନୀ ସିଷ୍ଟମ କରାଯାଇଛି, କ'ଣ ଏଥିରେ ଖୁସି?
ନା, ଏଥିରେ କିଛି ଖୁସି ମଧ୍ୟ ନୁହଁ। କାରଣ ଯଦି ଏତିକି ବି ଭଲ ନାହିଁ ଆମ ପାଇଁ, ଯଦି ଅଧିକ କ'ଣ ଗୋଟେ ମିଳନ୍ତା ଭଲ ହୁଅନ୍ତା।
ମୋ ନାଁ ସୁନିତା ରାଣୀ ସେଠୀ। ମୁଁ କୃଷି ବିଜ୍ଞାନ କେନ୍ଦ୍ର ଅନୁଗୁଳରେ କୃଷି ସମ୍ପ୍ରସାରଣ ବିଭାଗରେ ବୈଜ୍ଞାନିକ ଅଛି।
ମାନେ କ'ଣ ସେ ବିଷୟରେ କ'ଣ କହିବେ ଆପଣ?
ନିହାତି ଭାବରେ ଏହା ଆମ ପାଇଁ ଗୋଟେ ଗର୍ବର କଥା। ଯେତେବେଳେ ଆମେ ରପ୍ତାନୀ କଥା କହୁଛେ, ଆମେ ନିଶ୍ଚିତ ଭାବରେ ଜାଣିବା ଯେ ଆମର କନ୍ଦମୂଳର କ୍ୱାଲିଟିଟା ବହୁତ ହି ଭଲ ଅଛି ଆଉ ବାହାରେ ଭଲ ପ୍ରାଇସ୍ ଅଛି। ତା ଆପଣମାନେ ଯଦି କହିବେ କି ଯେମିତି ଚାଷୀମାନଙ୍କର ଅସୁବିଧା ଅଛି, ଶୀତଳ ଭଣ୍ଡାର ନାହିଁ, ଆମର ଲୋକାଲ୍ ମାର୍କେଟରେ ଆମେ ସାଚୁରେଟ୍ କରିପାରୁନେ ପ୍ରଡ଼କ୍ସନ୍ଟାକୁ, ଅନେକ ଅସୁବିଧା ରହିଛି। କିନ୍ତୁ ଯଦି ଆମ ଉତ୍ପାଦଟାକୁ ଆମେ ବାହାରକୁ ରପ୍ତାନୀ କରୁଛେ, ସେ ମଧ୍ୟ ଗୋଟେ ଭଲ ପଏଣ୍ଟ କି ତାମାନେ ଆମର ଭଲ ଭେରାଇଟି ବ୍ୟବହାର କରିଛେ, ଭଲ ପ୍ରଡ଼କ୍ସନ୍ ପ୍ରାକ୍ଟିସେସ୍, ବୈଜ୍ଞାନିକ ପ୍ରଡ଼କ୍ସନ୍ ପ୍ରାକ୍ଟିସେସ୍ରେ ଆମେ ତାକୁ ଚାଷ କରିଛେ ଆଉ ବାହାରେ ତାହାର ଚାହିଦା ଅଛି ଆଉ ଦୁଇ ପଇସା ଆମେ ଲୋକାଲ୍ ଠାରୁ ଅଧିକା ପଇସା ପାଇପାରୁଛେ।
Dharmendra Mahanta, Pallahara farmer producer company, ଯେଉଁଟା FPO କହୁଛନ୍ତି, ଆମେ ପାଲହଡ଼ାରୁ ଆସିଛୁ। ଏଠି ଚାରମଲ୍ଲିକ ଫାର୍ମର ପ୍ରଡ୍ୟୁସର ଆଉ ପାଲହଡ଼ା ଫାର୍ମର ପ୍ରଡ୍ୟୁସର ମିଳିତ ଉଦ୍ୟମରେ ଉତ୍ତରପ୍ରଦେଶକୁ ରପ୍ତାନୀ କରିବା ପାଇଁ ଯୋଜନା କରିଥିଲୁ। ଯେହେତୁ ସେଠି ମଣ୍ଡିରେ ଦେବୁ ଆମେ ନେଇକି, ମଣ୍ଡିର ରେଟ୍ ଆଉ ଏଠିକାର ଚାଷୀଙ୍କର ରେଟ୍ ପାଖାପାଖି 2 ଟଙ୍କା ଅଧିକ ଦେଉଛୁ ବୋଲି ଆମେ ଆଶା କରୁଛୁ। ଏଠି ଲୋକାଲ୍ ମଣ୍ଡିରେ ଆମର ଭୁବନେଶ୍ୱରରେ ବହୁତ କମ୍ ମାଲ ଯାଉଛି, ଯେଉଁଟା 3 ଟନ୍, 4 ଟନ୍, ଖାଲି 5 ଟନ୍ ଭିତରେ ମାଲ ଯାଉଛି। କିନ୍ତୁ ବଡ଼ ମାର୍କେଟ ବର୍ତ୍ତମାନ ଛଟ୍ ପୂଜା ପର୍ବ ବର୍ତ୍ତମାନ ଚାଲିଛି ସେଠିକାର, ସେଥିପାଇଁ ସେଠି ବହୁତ ଏମାଉଣ୍ଟରେ ସୁଇଟ୍ ପଟାଟୋ ଦରକାର ଅଛି। ସେଥିପାଇଁ ଆମେ ଚେଷ୍ଟା କଲୁ ସେଠିକାର ଜଣେ ବାୟର ତାଙ୍କୁ ଧରିକି ଆମେ ପ୍ରୋସେସିଂ କରିବୁ ବୋଲି ଯୋଜନା କରିଥିଲୁ।
କେତେ ଯାଉଛି, କେତେ କିଲୋ ଭଳିଆ?
ପାଖାପାଖି 15 ମେଟ୍ରିକ୍ ଟନ୍ ଯାଉଛି।
ଭାବରେ ବାହାର ରାଜ୍ୟ ହେଲେ ଲୋକଙ୍କର ବେଶୀ ପଇସା ମିଳିଲେ ହିଁ ବାହାର ରାଜ୍ୟକୁ ପଠାଇବେ। ଏଇଟା ଖୁସିର କଥା। ନିଶ୍ଚିତ ଭାବରେ ମୁଁ ଆଶା କରେ କି ଯେଉଁଟା ବାହାରେ ରପ୍ତାନୀ ହେଉଛି, ନିଶ୍ଚିତ ଭାବରେ ଆମର ଓଡ଼ିଶାରୁ ସେମାନେ ଦୁଇ ପଇସା ଅଧିକା ଅଲଗା ରାଜ୍ୟରେ ପାଉଥିବେ। ଆଉ ଏ ବିଷୟରେ ପାଲାଡିୟମ୍ ଆମକୁ ଭଲ ଭାବରେ କହିପାରିବେ କି ଚାଷୀମାନେ ତାଙ୍କର ଯେଉଁଟା ଏଠିକାର ଯେଉଁଟା ରେଟ୍ ଅଛି ତାଠୁ କେତେ ପଇସା ଅଧିକା ପାଉଛନ୍ତି, ଯେଉଁଟାକି ଆମେ ରପ୍ତାନୀ ହେବାକୁ ଯାଉଛି।
ଯଦି ସାର୍ ଆମେ କହିବା, ଚାଷୀମାନଙ୍କର ଗୋଟିଏ ସମସ୍ୟା ରହୁଛି ଯେ ଯଦି ସରକାରଙ୍କ ପକ୍ଷରୁ ତାଙ୍କୁ କିଛି ସହାୟତା ମିଳନ୍ତା, ସେମାନେ ଆହୁରି ପ୍ରଡ଼କ୍ସନ୍ ବା ଉତ୍ପାଦନ କରିପାରନ୍ତେ। ଗୋଟେ କୋଲ୍ଡ ଷ୍ଟୋରେଜ୍ ପାଇଁ ବି ମଧ୍ୟ ତାଙ୍କ ପାଖରୁ ଗୋଟେ ଡିମାଣ୍ଡ ହେଉଛି, କାହିଁକିନା ଏଇ ଅଞ୍ଚଳ କେବଳ କନ୍ଦମୂଳ ଚାଷ ପାଇଁ ଏ ଅଞ୍ଚଳ ଜଣାଶୁଣା।
ଏହା ପାଇଁ ଆମର ବିଭାଗ, ଗୋଟେ ବିଭାଗ ଅଛି ଯେଉଁଟା ନୂଆ ନୂଆ ଭେରାଇଟି ଗୁଡ଼ା ରିଲିଜ୍ କରୁଛନ୍ତି ସେ ଭୁବନେଶ୍ୱରରେ, ଯେମିତିକି କନ୍ଧମାଳ ଉପରେ CTCRI ଆମେ କହୁଛୁ। CTCRIରୁ ଭଲ ନୂଆ ଭେରାଇଟି ଗୁଡ଼ାକୁ ନେଇପାରିବେ, ଯେଉଁଟାକି ତାଙ୍କର ଉତ୍ପାଦକ ଶକ୍ତି ବେଶୀ ଅଛି ଆଉ ତାଙ୍କର ସେମାନେ ସେଇ ହିସାବରେ ତାଙ୍କ ୟିଲ୍ଡ ବି ଅଧିକା ହେବ, ସେ ମାର୍କେଟିଂ ବି ସେମାନେ ଅଧିକା ପାରିବେ। ଆଉ ଯଦି ଆମର କୋଲ୍ଡ ଷ୍ଟୋରେଜ୍ କଥା କୁହାହେଉଛି, ଆମର ମିନିମମ୍ ଯେଉଁ ବଡ଼ କୋଲ୍ଡ ଷ୍ଟୋରେଜ୍ର 5000 ମେଟ୍ରିକ୍ ଟନ୍ର ରହୁଛି, ଆଉ ଛୋଟ କୋଲ୍ଡ ଷ୍ଟୋରେଜ୍ 3000, 1000 ବି କହୁଛନ୍ତି ଲୋକ। ୟା ପାଇଁ ସରକାରଙ୍କ ତରଫରୁ ଯୋଜନା ଅଛି, ଯେଉଁଟାକି ଚାଷୀ ନିଜେ ଆପ୍ଲାଏ କରିବ ଆଉ ତାଙ୍କର ସେ ହିସାବରେ ସରକାରଙ୍କ ସାହାଯ୍ୟ ଅଛି, ସବସିଡ଼ି ଅଛି। ତାଙ୍କର ନୂଆ ପଲିସି ହିସାବରେ ଚାଷୀଙ୍କ ମିନିମମ୍ 1 ଏକର ଜମି ହେବା ଦରକାର, ଆଉ ରାସ୍ତା କଡ଼ରେ କିମ୍ବା ଯେଉଁଠି ଯୋଗାଯୋଗ ହେଉଥିବ ସେ ଜାଗାରେ ସେ କରିବ ହେଲେ ଆମେ ତାଙ୍କ ନାଁ ପଠାଇବୁ। ସରକାରଙ୍କ ନୂଆ ପ୍ରାଇଭେଟ୍ ଏଣ୍ଟରପ୍ରିନର ହିସାବରେ ସେମାନେ କୋଲ୍ଡ ଷ୍ଟୋରେଜ୍ କରିପାରିବେ।
ତା ଆଗରୁ ଟିକେ ଜିନିଷ ମୁଁ ଆଡ଼୍ କରିବି ଆକ୍ଚୁଆଲି। ତ ଆମେ ହେଲୁ Palladium Consulting India Private Limited, ଯିଏକି ହର୍ଟିକଲଚର, ଏଗ୍ରିକଲଚର ସହିତ ଆମେ ଆଲାଇନ୍ ହେଇନା କାମ କରୁ। ଇଭିନ୍ ଓଡ଼ିଶାର ଆମ ଦାୟିତ୍ୱ ମେନ୍ ହେଲା ଫାର୍ମର ପ୍ରଡ୍ୟୁସର କମ୍ପାନୀମାନଙ୍କୁ ସଶକ୍ତିକରଣ କରିବା। ଏହାର ମତଲବ ହେଲା କି ଆମେ ଚାଷୀ ଯେଉଁ ଚାଷ କରୁଛି ଆଉ ବାୟର୍ସ ଯେଉଁ ଓଡ଼ିଶା ଆଉ ବାହାରେ ଅଛନ୍ତି, ଇଣ୍ଡିଆରେ ଏବଂ ଇଣ୍ଡିଆ ବାହାରେ, ଏମାନଙ୍କ ସହିତ ଯୋଗାଯୋଗ କରିବା ଆଉ ଫାର୍ମର ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ଆମକୁ ରପ୍ତାନି କରିବା। ମତଲବ ସପ୍ଲାଇ ଚେନ୍ଟାକୁ ଆମେ ଷ୍ଟ୍ରିମଲାଇନ୍ କରିବା ପାଇଁ ଚାହୁଁଛୁ। ତା ଭିତରେ ବହୁତ ସାରା କୋଶ୍ଚିନ୍ ଆସିଲା, ଯେମିତି କୋଲ୍ଡ ଷ୍ଟୋରେଜ୍ ହେଇଗଲା, ଯେମିତିକି ନାହିଁ ଆକ୍ଚୁଆଲି କିଛି ଜାଗାରେ। ତ Government of Odisha, Government of ଇଣ୍ଡିଆର ବହୁତ ସାରା ସ୍କିମ୍ ଅଛି। ତ ଛୋଟରୁ ବଡ଼ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିକିନା ସେଟାକୁ ରଖି ମାନେ ଏଠି ଏଷ୍ଟାବ୍ଲିଶ୍ କରିପାରିବେ। ଯେମିତି ଏଇ ଜାଗାକୁ ଆସିଛୁ, ଏଇଟା ହେଉଛି ଗୋଟେ କନ୍ଦମୂଳର ଗଡ଼ ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ପାଖାପାଖି 1000ରୁ 2000 ଏକର କନ୍ଦମୂଳ ଚାଷ ହେଉଥିବ। ଇଏ ପାଖାପାଖି ହିସାବ ଯଦି କରିବେ ଆପଣ, ମୋର୍ ଦେନ୍ 45,000 ମେଟ୍ରିକ୍ ଟନ୍ର ପ୍ରଡ଼କ୍ସନ୍ ପାଖାପାଖି ଏଠି ହେଉଛି ଆକ୍ଚୁଆଲି। ଆଉ ୟାକୁ ମାର୍କେଟ, ଓଡ଼ିଶା ମାର୍କେଟ ଏକା ହିଁ ପେନେଟ୍ରେଟ୍ କରିପାରିବନି, ଯାହାଫଳରେ କି ଆମେ ଚାହୁଁଛୁ କି ଆମ ଓଡ଼ିଶାରେ ପ୍ରଡ଼କ୍ସନ୍ ହେଉ, ଓଡ଼ିଶାରେ ବି ସପ୍ଲାଇ ହେଉ, ତା ସହିତ ଭାରତବର୍ଷର ସବୁ ରାଜ୍ୟକୁ ମଧ୍ୟ ସପ୍ଲାଇ ହେଉ। ସେଇଟା ଆମ ପାଇଁ ବହୁତ ବଡ଼ ଗୋଟେ ଅନୁଗୋଳର ଗର୍ବ, ଅନୁଗୋଳ ଚାଷୀମାନଙ୍କ ପାଇଁ ବହୁତ ଗର୍ବ। ଆମେ ଚାହୁଁଛୁ ଆଗନ୍ତ ବର୍ଷରେ ଅଧିକ ସ୍କିମ୍ ମାଧ୍ୟମରେ କିମ୍ବା ନିଜର ପଇସା ଖଟେଇ ସେମାନେ ଅଧିକ ଚାଷ କରନ୍ତୁ ଏବଂ ବାହାରକୁ ସପ୍ଲାଏ କରନ୍ତୁ।
ଖାଲି କନ୍ଦମୂଳ ନୁହଁ, କନ୍ଦମୂଳ ସହିତ ଅଲଗା ଯେଉଁ ପ୍ରଡ଼କ୍ଟ ଅଛି ମଧ୍ୟ ସେମାନେ ସପ୍ଲାଏ କରନ୍ତୁ, ଯେଉଁଟାକି ଆମ ପାଇଁ ଏକ ଆମ ଚାଷୀମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ।
କ୍ୱାଲିଟି କେମିତି ଅଛି? ଆମ ଯେତେବେଳେ ଅନୁଗୁଳ ଜିଲ୍ଲାରେ ଯେତେବେଳେ କନ୍ଦମୂଳ ଯାଉଛି, କନ୍ଦମୂଳ କ୍ୱାଲିଟି କେମିତି ଅଛି?
ଆଜିର ଦେଖିବେ, ଏଇ ଯେଉଁ କ୍ୱାଲିଟି ଯାଉଛି, ଏ ଗୋଟେ ବେହତରିନ କ୍ୱାଲିଟି ଆକ୍ଚୁଆଲି। ଏ କ୍ୱାଲିଟି କେହି ବାରଣ କରିପାରିବେ ନାହିଁ।
କେତେ ଆଜ୍ଞା ଯାଉଛି ଆଜି?
ଆଜି ପାଖାପାଖି 15 ଟନ୍ର ଯାଉଛି। ଆଉ ପାଲାଡ଼ିୟମ୍, ଯେଉଁଟାକି ଆମେ ପାଲହଡ଼ା ଫାର୍ମର ପ୍ରଡ୍ୟୁସର କମ୍ପାନୀ ଏବଂ ଚାରମଲ୍ଲିକ ଫାର୍ମର ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ୟାକୁ ରପ୍ତାନୀ କରୁଛନ୍ତି। 15 ଟନ୍ ଜଷ୍ଟ ଷ୍ଟାର୍ଟ ହେଇଛି ଆଜ୍ଞା। ଆଶା କରୁଛୁ ଆମେ 200ରୁ 300 ଟନ୍ ପାଖାପାଖି ଯାହା ଆମେ କଥା ରପ୍ତାନୀ କରିବା ପାଇଁ ଓଡ଼ିଶା ବାହାରକୁ ଆଉ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆସନ୍ତା ବର୍ଷ ୟାକୁ ଭଲ ଗୋଟେ ପ୍ରୋଗ୍ରାମ୍ କରି ୟାକୁ ଆମେ ବଢ଼ାଇବା ଆକ୍ଚୁଆଲି। ଏହା ମାଧ୍ୟମରେ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଚାଷୀ ଭାଇମାନେ ୟାକୁ ପ୍ରୋସେସ୍ରେ କରନ୍ତୁ। ଆମେ ତ ଟ୍ରେନିଂ କାଲି ବି ଦେଉଥିଲୁ କି କେମିତି ଗ୍ରେଡ଼ିଂ କରାଯାଏ, କେମିତି ପ୍ୟାକିଂ କରାଯାଏ, ଯେଉଁଟାକି ବାହାରର ଯେଉଁମାନେ କିଣିବା ପାଇଁ ଅଛନ୍ତି, ସେମାନେ ଆମକୁ ଆହୁରି ମଧ୍ୟ ଇଣ୍ଟରେଷ୍ଟେଡ଼ ନେବା କି ଆମ ଚାଷୀଙ୍କଠୁ କିଣିପାରିବେ, ଯେଉଁଟାକି ଆକ୍ଚୁଆଲି ଆଉ ସେଇଟା ବହୁତ ବଡ଼ ଜିନିଷ। ଆମେ ପ୍ରୋସେସ୍ ଉପରେ ବିଶେଷ ଭାବରେ ଧ୍ୟାନ ଦେବା। Thank you so much.